ମୋ ଭଉଣୀର ନିର୍ବନ୍ଧ ଟାଇମ ପଳେଇ ଆସିଲାଣି। ଗୋଟିଏ ଚେଷ୍ଟା ଚାଲିଛି ଯେ ମୁଁ ଟିକେ ସିରିୟସ ହେବି। ମିନ୍ ହ୍ୱାଇଲ ମୋ ଭଉଣୀ ପୁରା ସିନାରିଓରେ। ଆଚ୍ଛା, ରେଡି ହେଲୁ? ମେକଅପ୍ କୋଉଠି କରିବୁ? ପ୍ରିପାରେସନ କେତେ ହେଇଛି? ତତେ କିଛି ଦରକାର ଥିଲା? ଇଏ ମୋ ଭଉଣୀ ଇନ୍ସପାୟାର୍ଡ ବାय ମଟନ କାଙ୍ଗାଳି ନମ୍ବର 1, ଇଏ ହଉଛି ନମ୍ବର 2। ଏବେ ୟାକୁ ପଚାରିବା ତ ମୂର୍ଖାମି, ଚାଲ ବାକି ଲୋକଙ୍କୁ ପଚାରିବା ସେମାନେ କଣ ଫିଲ୍ କରୁଛନ୍ତି।
ଝିଅର ଆଜି ରିଙ୍ଗ ସେରିମନି ହେଉଛି, ବହୁତ ଆମକୁ ଖୁସି ଲାଗୁଛି। ଆମେ ସବୁ ଖୁବ ଉତ୍ସାହ ସହିତ କାର୍ଯ୍ୟ କରୁଛୁ ଆଉ।
କଣ କୁହ, ଦୀପଦ କୁହ।
ଆମର ଆଜି ଖୁସିର କଥା, ଆମ ଝିଅଟିକି
ବିଦା କରିଦଉଛୁ।
ବିଦା କରିଦଉଛୁ।
ଘରୁ ଗୋଇଠା ମାରି ବାହାର କରିବୁ। ଏଇ ଦୁଇ ପଦ, ଦୁଇ ପଦ କୁହ। ଏଇ, କହ ଦୁଇ ପଦ। ତୁଇ କହ ଦୁଇ ପଦ। ହଁ, ଦୁଇ ପଦ, ହଁ କୁହ। ଦୁଇ ପଦ କହିଲେ ତୁଇ ଦେଖେଇବୁ।
ଚିନ୍ତି ମାସର ବାହାଘର 10 ଦିନ।
10 ଦିନରେ, ହଁ, ତାପରେ?
ଚିନ୍ତି ମାସ ବାହାଘର ତମେ।
ତ ମୁଁ କହିବି କଥା କୁହ।
ଏଙ୍ଗେଜମେଣ୍ଟ ହେଲେ ତ ମୋର କାମରେ ବ୍ୟସ୍ତ ଚାଲିଛି ଆଉ କଣ।
ପୁରା ହଇରାଣ ହେଇକି ମମି ପୁରା ପୁରି।
ଆଉ କଥା ହେଇଯାଉଛି।
କନ୍ୟାକୁ ପଚରାଯିବ। ଓଇ କନ୍ୟା, କନ୍ୟା ରହ ସେଠି। ହଁ କନ୍ୟା, ତମର ଆଜି ଏନଗେଜମେଣ୍ଟ, ଦୁଇ ପଦ କଥା କୁହ। କିଛି କହିବାକୁ ଭଲ ଲାଗୁନି ନାଇଁ କି? ଶାଶୁଘର ଗାଁରେ ଏ ଭିଡ଼ିଓଟା ଦେଖିଦେବେ, ଲୋକ ଖରାପ ହେବେ, କହିବେ ବହୁତ କଥା କହୁଛି ବୋଉଟା। ସେଇଥିପାଇଁ ଟିକେ ପାଟିରେ ଟେପ୍ ମାରିକିନି ବସା ହେଇଛି। ଏବେ ଭଉଣୀର ଲିପାପୋତି କାମ ତ ମୁଁ କରିବି, କାରଣ ଆମ ଘର ପାଖରେ ପାର୍ଲରର ସୁବିଧା ନାହିଁ। Can you believe, engagement ପାଇଁ ଫେସିଆଲ କରିବାକୁ ମୋ ଭଉଣୀ 45 କିଲୋମିଟର ଯାଇଥିଲା। ଯଦି ଏବେ 2026 ମସିହାରେ ସେଠି ପାର୍ଲର ନାହିଁ, ତ ଚିନ୍ତା କରନ୍ତୁ ମୋ ବାହାଘର ଟାଇମରେ କଣ ହଉଥିବ। ବାଧ୍ୟ ହେଇ ମତେ ନିଜକୁ ମେକଅପ୍ ଶିଖିବାକୁ ପଡିଥିଲା, ମାନେ ଆଉ କୋଉଠି ନୁହଁ, ମୋ ୟୁଟ୍ୟୁବରୁ। ଏବେ ମାଷ୍ଟର କ୍ଲାସ କରିନି ମୁଁ, ଅଳ୍ପ ବହୁତ ଶିଖିଛି, କିନ୍ତୁ ସେଇ ଆଡଜଷ୍ଟମେଣ୍ଟ ଶିଖାଟା କେତେ ଜଣଙ୍କର ଯେ ବାହାଘରରେ କାମରେ ଆସିଲାଣି ତାର କୌଣସି ହିସାବ ନାହିଁ। ମୋର ପ୍ରିୟ ବନ୍ଧୁ ଆଉ ଫ୍ୟାମିଲି ଗଣ, ମୁଁ ପ୍ରୋ ନୁହଁ ଏଇ ଜିନିଷରେ। ଆରେ ମେକଅପ୍ ଆର୍ଟିଷ୍ଟ କଣ ଦରକାର, ବହୁତ ଶିଖିଛନ୍ତି ନା, ୟୁଟ୍ୟୁବରେ ତ କେତେ ବଢିଆ ବଢିଆ ଭିଡିଓ ପକଉଛନ୍ତି, ସେ ହିଁ କରିଦେବେ। କରିଦେବି, କୋଉ ଦିନ ମୋ ହାତରେ ବହୁତ ଖରାପ ହେଇଯିବ ନା, ତମର ଭଲ ଦିନଟି ଖରାପ ହେଇଯିବ। ଇଏ ତ ମୋ ଭାଗ୍ୟ ଭଲ ଯେ କେବେ କେବେ ମୋ ଭଗବାନ ମୋ ହାତରେ ଟିକେ ଚମତ୍କାର କରିଦିଅନ୍ତି। ଆଉ ଆଜି ବୋଧ ହୁଏ 20% ଚମତ୍କାର ଭଗବାନ ମୋ ହାତରେ କରେଇଦେଲେ, ମାନେ ଠିକ ଠାକ ହିଁ କିଛି କରିଛି ବୋଲି ମୁଁ ଭାବୁଛି। ତ ପୁଅ ଘର ଆସି ପହଞ୍ଚିଗଲେ। ଡର ଆଉ ଟିକେ ଦ୍ୱନ୍ଦ୍ୱ ଭିତରେ ମୁଁ ବିଶେଷ କିଛି ଭିଡିଓ ବନେଇ ପାରି ନାହିଁ। ଚେଷ୍ଟା କରିବି ବାହାଘର ଟାଇମରେ ଭଲ ଭିଡିଓ ବନେଇବା ପାଇଁ। ଭଉଣୀର ନିର୍ବନ୍ଧ ଆଟାଚିରେ କଣ କଣ ଥିଲା ଜାଣିବାକୁ ଇଣ୍ଟରେଷ୍ଟେଡ, କମେଣ୍ଟ କରନ୍ତୁ, ମୁଁ ଗୋଟେ ଭିଡିଓ ବନେଇବାକୁ ଚେଷ୍ଟା କରିବି। ଫାର୍ଷ୍ଟ ତ ଭାବୁଥିଲି ଭିଡିଓ କରିବିନି ବୋଲି, ବଟ୍ ସମସ୍ତଙ୍କର ଭିଡିଓ କରୁଥିବାର ଦେଖି ମୁଁ ବି ଟିକେ ଭିଡିଓ କ୍ଲିପ ନେଇଗଲି। ଯେହେତୁ ଟ୍ରାଡିସନାଲ ଟାଇପ ନିର୍ବନ୍ଧ ହେଇଥିଲା, ତ ଆମ ଘରେ ପୁଅ ନୁହଁ, ପୁଅର ଖୁଡି ଆସି ମୁଦି ପିନ୍ଧେଇଲେ। ତାପରେ ଖାଇବା ପିଇବା, ଫଟୋ ସେସନ, ଆରେ ହଁ, ଗୋଟେ ହଳଦୀ ଲଗା କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ଏଇ ବାହାଘରରେ ବାପାଙ୍କ ମନ ଖୁସି ଦେଖି ମୁଁ ବହୁତ ଇମୋସନାଲ ହେଇଥିଲେ। ଇଏ ଆମର କ୍ୟୁଟିଜ ମାନେ ବହୁତ ହି ବ୍ୟୁଟିଫୁଲ ଆଉ ଏଲିଗାଣ୍ଟ ସମସ୍ତେ ଦେଖାଯାଉଥିଲେ। ସମସ୍ତଙ୍କ ସହିତ ଟିକେ ଭିଡିଓ ଫିଡିଓ କଲୁ, ଫଟୋ ଫଟୋ କଲୁ, ଆଉ ସମସ୍ତେ ମିଶିକି ଟିକେ ଆମ୍ବ ବି ତୋଳିଲୁ, ଯୋଉଟା କି ବହୁତ ମଜା ଆସିଲା। ଆଉ ସବୁଠୁ ଲାଷ୍ଟରେ ମୁଁ ଆଉ ମୋ ଭଉଣୀ ଘରେ ବସିକି ଖାଇଲୁ ଭୋଜି। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପାମ୍ପଡ଼, ଚିପ୍ସ, ଭେଜରେ ପନିର ଆଉ ନନ ଭେଜରେ ମଟନ ହେଇଥିଲା।